ନମସ୍କାର, ପିଉଡୁଗୁ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆମେ ବାହାରିଲୁ ମହୀଶୂର ବୁଲିବା ପାଇଁ ଆଉ ସମୟ ହେଉଛି 4:30। ଆଉ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଥିଲେ ଆମେ ହୋଟେଲରେ ପହଞ୍ଚି ସାରିଥିଲୁ ଆଉ ଏବେ ବାହାରକୁ ଆସିଛୁ। କ'ଣ କରୁଛୁ ଆପଣମାନେ ଚାଲନ୍ତୁ ଦେଖିବେ ଆଉ ମୋ ବ୍ଲଗ୍ରେ କଣ୍ଟିନ୍ୟୁ କରି ରହିଲେ ହେଲା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ଦେଖନ୍ତୁ। ଆଉ ମୋର ନେକ୍ସଟ ଭିଡ଼ିଓ ଯେଉଁ ପଡ଼ିଛି ବାଙ୍ଗାଲୋର ଟୁ ମହୀଶୂର, ତାକୁ ଶୀଘ୍ର ଶୀଘ୍ର ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଚାଲିଲୁ ମହୀଶୂର। ଆଉ ମହୀଶୂରରେ କେଉଁଠିକି ଯାଉଛୁ ଆପଣମାନେ ଦେଖନ୍ତୁ ଆଉ ମୋ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଏବେ ଆମେ ପହଞ୍ଚିଗଲୁ ବୃନ୍ଦାବନ ଗାର୍ଡ଼େନ। ଏବେ ଆମେ ଚାଲିଲୁ। ଦେଖିପାରୁଥିବେ ତ ବହୁତ ଗହଳି। ଭାଇ ଯାଇଛି ଟିକେଟ୍ ପାଇଁ। ଆଉ ଏପଟେ ଚାଲିଛି କ'ଣ କିଣାକିଣି, ଚାଲନ୍ତୁ ଦେଖିବା କ'ଣ କିଣାକିଣି ଚାଲିଛି, କ'ଣ ନେଉଛନ୍ତି କ'ଣ ନାହିଁ, ଆମେ ବି ଦେଖିବା ଚାଲ। ଆମ୍ବ ଫେଭରେଟ୍ ଆଉ। ତମର ପପକର୍ନ ସରିନି? ହଁ, ଚલો, ଗୋଟେ ପିସ୍ ଦିଅ। ହଁ।
ନେବି ନେବି ମ୍ୟାଙ୍ଗୋ।
ହଉ, ଚାଲ ଯିବା ଭିତରକୁ। ବେଟା, ଆମ୍ବ କିଣିବାକୁ ବାହାରି, ଆମ୍ବ କିଣିବାକୁ।
ଆମ୍ବ କିଣି ଏତେ ସମୟ?
50 ଟଙ୍କା ଗୋଟା କହିଲା ରେ। ଏବେ ଆମେ ପହଞ୍ଚିଗଲୁ ଭିତରେ। ବୃନ୍ଦାବନ ଗାର୍ଡ଼େନର ଫ୍ରଣ୍ଟ ଏଇଟା, ଆପଣମାନେ ଦେଖିପାରୁଥିବେ। ମାନେ ବାହାର ଏରିଆ, ତାର ଗେଟ୍ଟା। ଆଉ ଆମେ ଏବେ ଭିତରେ ଅଛୁ। ଦେଖନ୍ତୁ, ବହୁତ ସାରା ସାଇଡ଼ରେ ଷ୍ଟଲ୍ ପଡ଼ିଛି ଆଉ ଏମାନେ ସବୁ ତ ଆଗେ ଆଗେ ପଳେଇଲେଣି। ଚାଲନ୍ତୁ ଯିବା, ମୁଁ ତ ବହୁତ ପଛରେ ରହିଯାଇଛି। ଆଉ ଚାଲନ୍ତୁ ଆମେ ବୃନ୍ଦାବନ ଗାର୍ଡ଼େନ ଭିତରେ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ସାଇଡ଼ରେ ବହୁତ ସାରା ଷ୍ଟଲ୍ ପଡ଼ିଛି, ଖାଇବା ଷ୍ଟଲ୍। ଆଉ ଏପଟେ ଏମାନେ ସବୁ ଖାଇ ଖାଇ ଯାଉଛନ୍ତି। ଆଉ ବହୁତ ସାରା ଷ୍ଟଲ୍ ପଡ଼ିଛି ଖାଇବା ପାଇଁ। ଆଉ ଆମେ ତ ବହୁତ ଜଲ୍ଦିରେ ଅଛୁ। ଚାଲନ୍ତୁ, କହୁଛନ୍ତି ତ ଲାଇଟ୍ ଶୋ, ଲାଇଟ୍ ଶୋ ଅଛି ଏଇ ବୃନ୍ଦାବନ ଗାର୍ଡ଼େନ ଭିତରେ। ଚାଲନ୍ତୁ ଦେଖନ୍ତୁ, ଏବେ ଯିବା ଭିତରକୁ। ଲାଇଟ୍ ଶୋ କେମିତି କ'ଣ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଲାଇଟ୍ ଶୋ ଦେଖିବା ଆଉ ବହୁତ ଭିତରେ ବହୁତ ସାରା ଏନ୍ଜୟ କରିବା। ଏବେ ଆମେ ପ୍ଲାନିଂ ହେଲା ବୋଟିଂ ପାଇଁ। ଚାଲନ୍ତୁ ଦେଖିବା ବୋଟିଂ କେତେବେଳକୁ ଷ୍ଟାର୍ଟ ହେଉଛି ଆଉ ତା'ର କେତେ ପ୍ରାଇସ୍।
ଏବେ ଆମେ ଯାଉଛୁ ବୁଝାବୁଝି ପାଇଁ। ଦେଖନ୍ତୁ, ସେ ସାଇଡ଼୍ରେ ବହୁତ କେତେ ପାଣି ଅଛି, ବହୁତ ସାରା ପାଣି, ମାନେ ବହୁତ ପାଣି ଅଛି। ଆଉ ଏବେ ଟାଇମ୍ ଟେବୁଲ୍ ଏଠି ଦେଖାଉଛି। ଟାଇମ୍ ଟେବୁଲ୍ ଲେଖିଛି ନା ନାହିଁ ମୁଁ ଜାଣିନି, ଏବେ ମୁଁ ଦେଖାଉଛି। ତାର ପ୍ରାଇସ୍ ବୋଧେ ଲେଖିଛି ସେଠି। ପ୍ରାଇସ୍ ଲେଖିଛି ₹40 and ₹80। ଆଉ ଆମେ ଯାଉଛୁ।
ଏପଟେ ଆମେ ଗାଡ଼ି ଫେର କରୁଛୁ। ଯଦି ଗାଡ଼ିରେ ମୁଁ ବୁଲିପାରିଲି ତ ଭଲ କଥା, ନହେଲେ ଚାଲିକି ଯିବୁ। ଆଉ ଗାଡ଼ି ବୁଝୁଛୁ, ଦେଖିବା। ଗାଡ଼ି ଯଦି ତ ହେଇଗଲା ବୁଲିବା ପାଇଁ ତ ଠିକ୍ ଅଛି, ନହେଲେ ଚାଲିକି ଯିବାକୁ ପଡ଼ିବ। ଆଉ ବୁଝୁଛନ୍ତି ଗାଡ଼ି।
वेट करना पड़ेगा। वेट करना नहीं तो पैदल चलते।
କ'ଣ ହେଲା?
वेट କର, ନହେଲେ ଚାଲିକି ଯା।
ଆମେ ଗାଡ଼ି ବୁଝିଲୁ, କିନ୍ତୁ ଗାଡ଼ିବାଲା ମନା କଲା, କାହିଁକିନା ସେ ଆମ ଚାରିଜଣଙ୍କୁ ଧରିକି ଯିବନି, ବହୁତ ସାରା ଲୋକ ହେଲେ ଧରିକି ସେ ଯିବ। ଆଉ ମୁଁ କହିଲି ଥାଉ, ଆମେ ପଳେଇବା ଚାଲିକି। ଚାଲନ୍ତୁ, ଏବେ ଆମେ ଚାଲିକି ଯିବା ପାଇଁ ରେଡ଼ି ହେଇଗଲୁଣୁ। ବହୁତ ସାରା ବୁଲିବାର ଅଛି, କାହିଁକିନା ରାତି ହେଇଯାଉଛି।
ଅପେକ୍ଷା କରନି, ଆସ ଶୀଘ୍ର ଶୀଘ୍ର, ଲେଟ୍ ହେଉଛି।
ଆମର ତ ବର୍ତ୍ତମାନ ଗାଡ଼ି ହେଲାନି, ଏବେ ଆମେ ବାହାରିଛୁ, ଚାଲିକି ଯାଉଛୁ। ଆଉ କେତେ ବାଟ ଚାଲିବାକୁ ପଡ଼ୁଛି ରୋଜ୍ ଗାର୍ଡ଼େନ୍ ଭିତରେ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଲେ ହେଲା। ଏବେ ଆମେ ବର୍ତ୍ତମାନ ପହଞ୍ଚି ଯାଉଛୁ ଏବେ ସାୱାରରେ, ମାନେ ପାଣିର ସାୱାର ଆମେ ପହଞ୍ଚିଗଲୁ। ଫାର୍ଷ୍ଟ କିଛି ଭିଡ଼ିଓ ଅଫ୍ କ୍ଲିପ୍ କରିଛି ଆପଣମାନଙ୍କ ପାଇଁ, ଦେଖନ୍ତୁ। ଆଉ ଏଇଟା କିଛି ତାର ଭିଡ଼ିଓ। ଆଉ ଏପଟେ ସୁନ୍ଦର ସୁନ୍ଦର ବଗିଚା ଅଛି। ଆଉ ତଥାପି କିଛିଟା କାମ ବି ଚାଲିଛି ରୋଜ୍ ଗାର୍ଡ଼େନ୍ ଭିତରେ, ଆପଣମାନଙ୍କୁ ଆଗକୁ ଦେଖେଇବି। ଏଠି ଦେଖନ୍ତୁ, କିଛି କାମ ବି ଚାଲିଛି, ମାନେ କମ୍ପ୍ଲିଟ୍ ହେଇନି। ଏଇ ରୋଜ୍ ଗାର୍ଡ଼େନରେ କିଛି କିଛିଟା ବି କାମ ଚାଲୁଛି। ଆଉ ଅଳ୍ପ ଅଳ୍ପ ବି ରାସ୍ତା ମାନେ କମ୍ପ୍ଲିଟ୍ ହେଇନି, ଆବଡ଼ା ଖାବଡ଼ା ଅଛି। ଆଉ ଏବେ ଆସ୍ତେ ଆସ୍ତେ କ୍ଲିନ୍ ହେଉଛି। ଆମେ ସେପଟକୁ ଏରିଆକୁ ଯାଇନୁ, କିନ୍ତୁ ଏଇ ଯେଉଁ ସାଇଡ଼୍ ମାନଙ୍କରେ ଆପଣମାନଙ୍କୁ ଦେଖାଉଛି, ସାଇଡ଼୍ ମାନଙ୍କରେ ସବୁ ସାୱାର ଲାଗିବ ବୋଧେ, ନାଇଁ କମ୍ ମାନେ ଚାଲିଛି କାମ। ଆଉ ଅଳ୍ପ ଅଳ୍ପ କାମ ସେପଟ ଏରିଆ, ସେପଟ ସାଇଡ଼୍ ବାଲା ହେଇଯାଇଛି, ଏପଟ ସାଇଡ଼୍ରେ କିଛି ହେଇନି। ଦେଖନ୍ତୁ, ସବୁ ଇଟା ପଥର ସବୁ ଥୁଆ ହେଇଛି। ଆଉ ବର୍ତ୍ତମାନ ଏବେ ଆମେ ଚାଲୁଛୁ, ସନ୍ଧ୍ୟା ହେଇ ଆସିଲାଣି। ଆଉ ବର୍ତ୍ତମାନ ଏବେ ଆମେ ଏ ସାୱାର ପାଖରେ ଅଛୁ। ଚାଲନ୍ତୁ ଦେଖିବା କ'ଣ କେମିତି ଆମେ ରୋଜ୍ ଗାର୍ଡ଼େନ୍ ବୁଲୁଛୁ, ଆପଣମାନଙ୍କୁ ଏ ଭିଡ଼ିଓ କ୍ଲିପ୍ରେ ଦେଖାଉଛି। ଚାଲନ୍ତୁ, ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଗଲା। ଆଉ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ସେମାନେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ଆମେ ଆସିଗଲୁ ଆଉ ଗୋଟେ ଗାର୍ଡ଼େନକୁ। ବର୍ତ୍ତମାନ ଏବେ ସବୁ ସାୱାରର ପଛପଟ ବ୍ୟାକ୍ ସାଇଡ଼୍ଟା ଆମେ ଆସିଲୁ। ବହୁତ ସୁନ୍ଦର ସୁନ୍ଦର ଗାର୍ଡ଼େନିଂ ଅଛି, ବସିବା ପାଇଁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଆମେ ବସିନୁ।
हाँ, चलो। ଆସ ଆ।
ଏବେ ଆମେ ଲାଇଟ୍ ଶୋ ପାଇଁ ଯିବୁ। ଦେଖନ୍ତୁ, ପୁରା ଅନ୍ଧାର ହେଇନି, ବାକି ଅନ୍ଧାର ହେବାକୁ ଆସିଲାଣି। ଆଉ ଆମେ ଏଇ ବୋଟ୍ରେ ଆମେ ସବୁ ଏଠି ସବୁ ରେଡ଼ି ହେଇକି ଠିଆ ହେଇଛୁ। ଆମ ବୋଟ୍ ଆସିବ ଆଉ ଆମେ ଯିବୁ ଲାଇଟ୍ ଶୋ ପାଇଁ। ବର୍ତ୍ତମାନ ଆମ ବୋଟ୍ ଆସିଲା ଆଉ ଏବେ ଆମେ ବୋଟ୍ରେ ବସିବୁ ଆଉ ସେପଟ ଏରିଆକୁ ଯିବୁ। ଆଉ ଆମେ ଲାଇଟିଂ ଶୋ ପାଇଁ, ଦେଖନ୍ତୁ, ଆମେ ଲାଇଟିଂ ଶୋ ଯିବୁ। ଆଉ ଚାଲନ୍ତୁ ଆମ ସାଙ୍ଗରେ।
ତମେ କେମିତି ଓଡ଼ିଆ କହୁଛ, ସେମିତି ତେଲୁଗୁ ତାଙ୍କ ଲାଜ ତାଙ୍କ ଭାଷା।
ଏବେ ଫାଇନାଲି ଆମେ ବୋଟ୍ରେ ବସି ସାରିଛୁ। ଦେଖନ୍ତୁ, ପାଣି ପୁରା ବହୁତ ସାରା ପାଣି ଅଛି, ଡର ବି ଲାଗୁଛି। ଆଉ ଆପଣମାନେ ଏବେ ବୋଟ୍ ଷ୍ଟାର୍ଟ ହେବା ଉପରେ ଅଛି। ଏବେ ସମସ୍ତେ ବସି ସାରିଲୁଣୁ। ଭାଇ, ଆରାମସେ ବୋଟ୍ ଚାଲିଲା। ଆଉ ମୁଁ ଆଗକୁ ବସିଛି, ମାନେ ଭିଡ଼ିଓ କରିବା ପାଇଁ ଆଗକୁ ବସିଛି, ମାନେ ଆଉ ଫ୍ରଣ୍ଟ ପଟେ ମୋ ଭାଇ ମୋ ଆଗରେ ବସିଛି। ଆଉ ଏପଟେ ଭାଇ ପାଣିକି ଦେଖିଲେ ତ ଭୟ ଲାଗୁଛି। ମଟର ବୋଟ୍ ଚାଲିଛି, ଭାଇ ଏମିତି ଡର ଲାଗୁଛି, ମାନେ କହିବି ପାରୁନି। ଖାଲି ଭିଡ଼ିଓ କରୁଛି ଖାଲି ଆପଣମାନଙ୍କ ପାଇଁ, ଆପଣଙ୍କୁ ଦେଖେଇବା ପାଇଁ। ଆଉ ବହୁତ ମଜା ବି ଆସୁଛି। ଏପଟେ ସମସ୍ତେ ବି ଭିଡ଼ିଓ କରୁଛନ୍ତି। ଆଉ ଆକାଶ ପୁରା ଅନ୍ଧାର ହେଇ ଆସି ଆସିବା ପରେ ଲାଗିଲାଣି। ଆଉ ଏବେ ଆମେ ଚାଲିଲୁ ବୋଟ୍ରେ ବସିକି। ମାନେ ବହୁତ ଡର ଲାଗୁଛି, ମୁଁ ବି କହି ବି ପାରୁନି ଆପଣମାନଙ୍କୁ। ଏବେ ଚାଲନ୍ତୁ ଯିବା। ଆଉ ଆପଣ ଲାଇଟ୍ ଶୋ ଦେଖିବା ପାଇଁ ଆଉ ମୋ ଭିଡ଼ିଓକୁ ଶୀଘ୍ର ଲାଇକ୍ କରିଦିଅନ୍ତୁ। ଆଉ ଏବେ ଡୁଗୁ ଏଠି ବସିଛି ମଟର ଧରିକି, ମାନେ ବୋଟ୍ର ମଟର ଯେଉଁ ତା ହ୍ୟାଣ୍ଡେଲଟା। ସମସ୍ତେ ତାରିକା ଫଟୋ ଉଠାଉଛନ୍ତି। ଆଉ ଏବେ ଚାଲନ୍ତୁ ଯିବା। ଫାଇନାଲି ଅନ୍ଧାର ହେଇ ଆସିଛି ଆଉ ଆମେ ଏବେ ଚାଲିଛୁ ଲାଇଟ୍ ଶୋ ଦେଖିବା ପାଇଁ। ଆମ ସାଙ୍ଗରେ ଚାଲନ୍ତୁ ଆଉ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରି ରୁହନ୍ତୁ। ବର୍ତ୍ତମାନ ଅନ୍ଧାର ହେଇ ଆସିଛି। ଦେଖନ୍ତୁ, ପକ୍ଷୀ ବି ଆକାଶରେ ଉଡ଼ିଲେଣି। ଆଉ ବହୁତ ସାରା ଲୋକ ଲାଇଟ୍ ଶୋ ଦେଖିବା ପାଇଁ, କିନ୍ତୁ ଲାଇଟ୍ ଶୋ 7ଟା ବେଳକୁ ଅଛି। ବର୍ତ୍ତମାନ ଲାଇଟ୍ ଶୋ ଷ୍ଟାର୍ଟ ହେଇଗଲାଣି। ଆଉ ଆପଣମାନେ ଲାଇଟ୍ ଶୋକୁ ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇଟ୍ ଶୋର ଏନ୍ଜୟ କରନ୍ତୁ।
ବର୍ତ୍ତମାନ ଲାଇଟ୍ ଶୋ ସରିଲା ଆଉ ଏବେ ଆମେ ରିଟର୍ଣ୍ଣ ହେଉଛୁ, ହୋଟେଲକୁ ଯିବୁ, ଟିକେ ଫ୍ରେଶ୍ ହେବୁ। ଫ୍ରେଶ୍ ହେଇକି କାଲି ପାଇଁ ପ୍ରୋଗ୍ରାମ୍ କ'ଣ ଅଛି ଆପଣମାନଙ୍କୁ ସେୟାର କରିବି ଆଉ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଏବେ ତ ବହୁତ ରାତି ହେଇଗଲାଣି, ଆମେ ଏବେ ହୋଟେଲକୁ ଯିବୁ ଆଉ ଏଇଠି ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।